ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, କଳିଯୁଗରେ ହନୁମାନଜୀ ଏଭଳି ଏକ ଦେବତା, ଯିଏ ନିଷ୍ଠାପର ଭାବେ ଭକ୍ତି ଶ୍ରଦ୍ଧାର ସହ ତାଙ୍କୁ ସ୍ମରଣ କରନ୍ତି, ତାଙ୍କର ସମସ୍ତ ଦୁଃଖ କଷ୍ଟ ସଙ୍କଟର ପରିସମାପ୍ତି ଘଟିଥାଏ। ଦର୍ଶକ ବନ୍ଧୁ, ଆଜି ଏହି ଅଧ୍ୟାୟରେ ହନୁମାନଜୀଙ୍କର ଏଭଳି ଏକ ପ୍ରଭାବଶାଳୀ ମନ୍ତ୍ର ବିଷୟରେ ଆଲୋଚନା କରିବା, ଯେଉଁ ମନ୍ତ୍ରକୁ ଶୋଇବା ପୂର୍ବରୁ ମାତ୍ର 3 ଥର ଉଚ୍ଚାରଣ କରି ଶୋଇଯାଆନ୍ତୁ। ସକାଳେ ଆପଣଙ୍କର ସମସ୍ତ କାମ ହୋଇଗଲା ବୋଲି ଧରିନେବେ। ତା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ବି ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ରାତିରେ ଶୋଇବା ପୂର୍ବରୁ ହନୁମାନଜୀଙ୍କୁ ସ୍ମରଣ କରି ଦୃଢ଼ ନିଷ୍ଠା ଓ ବିଶ୍ୱାସର ସହ ଏହି ମନ୍ତ୍ରକୁ 3 ଥର ଉଚ୍ଚାରଣ କରିଦିଅନ୍ତୁ। ସକାଳେ ଦେଖିବେ ଆପଣଙ୍କର ବିଗିଡ଼ି ଯାଇଥିବା ସମସ୍ତ କାମ ପୁନର୍ବାର ପୁଣି ଥରେ ଚାଲୁ ହେବାକୁ ଲାଗିବ। କାମରେ କୌଣସି ପ୍ରକାର ଘାତ ପ୍ରତିଘାତ, ବାଧା ଓ ସଙ୍କଟ ଆସିବ ନାହିଁ। ଯେଉଁମାନେ ଆପଣଙ୍କ କଥାକୁ ଶୁଣୁନଥିଲେ, ସେମାନେ ପୁନର୍ବାର ଆପଣଙ୍କ ପାଖକୁ ଫେରିଆସିବେ। ଯେତେ ପ୍ରକାର ଜରୁରୀ କାମ, ଯେତେ କଠିନ, ଯେତେ ଦୁଃସାଧ୍ୟ କାର୍ଯ୍ୟ ହେଲେ ମଧ୍ୟ, ଯେଉଁ କାମକୁ ଆପଣ ସଚେଷ୍ଟା କରି ମଧ୍ୟ କରିପାରୁନଥିଲେ, ସେଥିରେ ବିଭିନ୍ନ ପ୍ରକାର ବାଧକ ସୃଷ୍ଟି ହେଉଥିଲା, ଏହି ମନ୍ତ୍ରର ପ୍ରଭାବ ଫଳରେ ସେହି ସବୁ କାମ ସୁରୁଖୁରୁରେ ହୋଇଯିବ। ଆପଣଙ୍କର ମନ ଭିତରେ ଥିବା ଇଚ୍ଛା, ଦେଖିଥିବା ସ୍ୱପ୍ନ ସାକାର ହେବା ପାଇଁ ଲାଗିବ। ଦର୍ଶକ ବନ୍ଧୁ, କୌଣସି ବ୍ୟକ୍ତିଙ୍କ ଠାରୁ ଯଦି କିଛି ଟଙ୍କା ପଇସା ବା କୌଣସି ଜିନିଷ ଫେରି ପାଇବାର ଥିଲା, କିନ୍ତୁ ସେ ବ୍ୟକ୍ତି ଆଜିକାଲି କହି ଠକି ଚାଲୁଥିଲା, ସେ ବ୍ୟକ୍ତି ମଧ୍ୟ ନିଜେ ଆସି ଆପଣଙ୍କର ଜିନିଷ ବା ଟଙ୍କା ନିଜେ ଆସି ଫେରାଇ ଦେଇଯିବ। ଏ ମନ୍ତ୍ରକୁ ଠିକ୍ ଶୋଇବା ପୂର୍ବରୁ ସେଇ ଶେଯ ଉପରେ ବସି ଦୁଇ ହାତକୁ ଯୋଡ଼ି ଏହି ମନ୍ତ୍ରକୁ 3 ଥର ଉଚ୍ଚାରଣ କରି ଶୋଇଯିବେ। ଏହି ମନ୍ତ୍ର ପାଠ କରିସାରିବା ପରେ ଅନ୍ୟ କୌଣସି କାମ କରିବେ ନାହିଁ। ଅର୍ଥାତ ସମସ୍ତ କାର୍ଯ୍ୟ ଶେଷ ହେବା ପରେ ଆପଣ ଠିକ୍ ଶୋଇବା ପୂର୍ବରୁ ଏହି ମନ୍ତ୍ରକୁ ଜପ କରିବେ। ଏହି ମନ୍ତ୍ର ଆପଣଙ୍କର କାମରେ ଆସୁଥିବା ସମସ୍ତ ପ୍ରକାର ବାଧା, ସମସ୍ୟା, ସଙ୍କଟକୁ ଦୂରେଇ ଦେଇଥାଏ। ଜୀବନରେ ଥିବା ସମସ୍ତ ଦୁଃଖ କଷ୍ଟକୁ ହରଣ କରିଦେଇଥାଏ। ଆପଣ ଜୀବନ ସାରା ଏହି ମନ୍ତ୍ରକୁ ରାତିରେ ଶୋଇବା ପୂର୍ବରୁ 3 ଥର ଜପ କରି ଶୋଇଯାଆନ୍ତୁ। ଜୀବନରେ ଏଭଳି ଏକ ଚମତ୍କାର ଘଟିବ, ଯାହା ଆପଣ ସ୍ୱପ୍ନରେ ସୁଦ୍ଧା ଚିନ୍ତା ମଧ୍ୟ କରିନଥିବେ। ଜୀବନରେ ଆସୁଥିବା ସମସ୍ତ ବାଧା, ସଙ୍କଟ, ସମସ୍ୟା, ବିପଦ ସବୁ ଅପସରିଯିବ। ଆପଣଙ୍କର ଜୀବନ ଖୁସି ଏବଂ ଆନନ୍ଦରେ ପୂରି ଉଠିବ। ରୋଗ ବ୍ୟାଧି ଠାରୁ ଆପଣ ବହୁ ଦୂରରେ ରହିବେ। ଆପଣଙ୍କର ଜୀବନ ଏକ ଖୁସିର ମାହୋଲ ମଧ୍ୟରେ କଟିଯିବ। ଜୀବନରେ କେବେ ଧନ ଦୌଲତର ଅଭାବ ରହିବ ନାହିଁ। ଏହି ମନ୍ତ୍ରକୁ ଆଜିଠାରୁ ଜପ କରିବା ଆରମ୍ଭ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ଶ୍ରୀରାମ, ଜୟ ଶ୍ରୀ ହନୁମାନ। ମନ୍ତ୍ରଟି ଏହିପରି: ଓମ୍ ହମ୍ ହନୁମତେ ମମ ସର୍ବବାଧା ନିବାରୟ ସ୍ୱପ୍ନାଦର୍ଶାୟ ନମଃ। ଓମ୍ ହମ୍ ହନୁମତେ ମମ ସର୍ବବାଧା ନିବାରୟ ସ୍ୱପ୍ନାଦର୍ଶାୟ ନମଃ। ଓମ୍ ହମ୍ ହନୁମତେ ମମ ସର୍ବବାଧା ନିବାରୟ ସ୍ୱପ୍ନାଦର୍ଶାୟ ନମଃ। ରହୁଛି, ଧନ୍ୟବାଦ, ନମସ୍କାର।